କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦୀଘି ଗ୍ରାମରେ ରୁହନ୍ତି ସୁଲୋଚନା ମଲ୍ଲିକ ଓ ତାଙ୍କର ଦୃଷ୍ଟିହୀନ ଝିଅ ସସ୍ମିତା ମଲ୍ଲିକ। ଦୀର୍ଘଦିନ ହେଲା ସେମାନଙ୍କର ରହିବାକୁ ଖଣ୍ଡେ ଘର ନଥିବାରୁ ସେମାନେ ସ୍କୁଲ ପିଣ୍ଡା ଏବଂ ଅନ୍ୟ ଘରେ ଆଶ୍ରୟ ନେଉଥିଲେ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଏହି ଘଟଣାକୁ ଗୁରୁତ୍ୱ ସହିତ ନେଇଥିଲା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ବାସଗୃହ ମଣିଷର ମୌଳିକ ଅଧିକାର। ଏହି ଟ୍ରଷ୍ଟର ସଦସ୍ୟମାନେ ସେହି ବେସାହାରା ମା ଓ ଝିଅଙ୍କ ପାଖରେ ପହଞ୍ଚି ଦୀର୍ଘ 48 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ କରି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ତିଆରି କରିପାରିଛନ୍ତି। ଏଠି ସୂଚନା ଥାଉ କି ଏହି ଅସହାୟ ମା ଓ ଝିଅ ରହୁଥିବା କୁଡ଼ିଆଟି ଗତ 99 ମସିହା ମହାବାତ୍ୟାରେ ଭାଙ୍ଗି ଯାଇଥିଲା। ସେମାନେ ଖରା ବର୍ଷାରେ ଅନ୍ୟତ୍ର ଆଶ୍ରୟ ନେଉଥିବାରୁ ନିଜକୁ ଅସୁରକ୍ଷିତ ମନେ କରୁଥିଲେ। ବାରମ୍ବାର ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଗୁହାରି କରିବା ପରେ ବି କିଛି ଲାଭ ହେଉନଥିଲା। କିନ୍ତୁ ଆଜି ତା ଆଖିରେ ଖୁସିର ଲୁହ। ଦୀର୍ଘ ଦିନର ପ୍ରତାରଣା ପରେ ଆଜି ତାଙ୍କୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ରହିବାକୁ ଘର ଖଣ୍ଡେ ତିଆରି କରିଦେଇଛନ୍ତି। ମନରେ ଆଜି ସେମାନଙ୍କର ବହୁତ ଆନନ୍ଦ। ନିଜ କର୍ମକୁ ନେଇ ପରିଚୟ ସୃଷ୍ଟି କରିପାରିଥିବା ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଆଜି ଆତ୍ମବିଭୋର। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ ଉପସଭାପତି ରଶ୍ମିରଞ୍ଜନ ବାରିକ, ସନ୍ତୋଷ ବେହେରା, ଜୟନ୍ତ ମଲ୍ଲିକ, କେଦାର ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ଜୟଦେବ ରାଉତ, କାଳନ୍ଦୀ ମଲ୍ଲିକ, ନାରାୟଣ ବେହେରା, ସୁନୀଲ ଦାସ, ଭାବଗ୍ରାହୀ ସାହୁ, ବିଭୁପ୍ରସାଦ ସାହୁ, ଦିଲୀପ କୁମାର ନାଥ, ଅଜୟ ସେଠୀ, ବାସୁଦେବ ଦାସ, ରାଜେନ୍ଦ୍ର ସ୍ୱାଇଁ, ଗୁଡୁ ବାରିକ, ଆଲୋକ ଚିନରା, ରୁଦ୍ର ନାରାୟଣ ରାଉଳ ଓ ସୁଭାଷ ସାମଲ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରି ଗୃହ ନିର୍ମାଣ କରିଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।